ଜଣେ କ୍ୟାଣ୍ଡିଡେଟ୍ ହେଇଛି, ଆମେ ତାକୁ ଜାଣିପାରିନୁ ସେ ଜଣେ ଲୋକ କିଏ। ଆମ ଡକ୍ଟର ସୌଭାଗ୍ୟ ପଡ଼ିଆ 5 ବର୍ଷ କାହିଁ 10 ବର୍ଷ ହେଲା ସେ ସଂଗଠନରେ ଜଡ଼ିତ ରହିଛନ୍ତି। ଆଉ ଯେଉଁ କ୍ୟାଣ୍ଡିଡେଟ୍ ବିଜେପି ବିଜେଡି ଦଳରୁ ଦିଆହେଇଛି, ତାଙ୍କ ସହିତ ସେ ଲଢ଼ିପାରିବେନି, ସେ ହାରିବେ, ନିଶ୍ଚିତ ଭାବରେ ହାରିବେ। ଦିଅନ୍ତୁ, ଡକ୍ଟର ସୌଭାଗ୍ୟ ପଡ଼ିଆକୁ ଦିଅନ୍ତୁ, ଆମେ ଦେଖେଇଦେବୁ। ଆମେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଲୋକ, ଦେଖେଇଦେବୁ, ଲକ୍ଷାଧିକ ଭୋଟରେ ଆମେ ତାକୁ ଜିତେଇଦେବୁ ନିଶ୍ଚିତ ଭାବରେ। ଆମେ ଚାହୁଁଛୁ, ଆମେ ଦାବିଦାର ଡକ୍ଟର ସୌଭାଗ୍ୟ ପଡ଼ିଆ ପୁନର୍ବିଚାର କରାଯାଉ ତା ପାଇଁ। ଏହା ହେଉଛି ଆମ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପରେ ଆମେ ଆଶା ରଖୁଛୁ, ନିଶ୍ଚିତ ଭାବରେ ସେ ଆମ କଥାଟାକୁ ରଖିଦେବେ।
ରାଜନଗର ବିରୋଧ ହେଉଛି, ଯାଜପୁରରେ
ନାଇଁ,
ଦଳ ପାଇଁ ସମସ୍ୟା ମୁଁ କହିବି।
ସୌଭାଗ୍ୟ।
ଥିଲା ପୂଜା ଥିଲା, ସେଥିପାଇଁ ଆସିଲେ। ତା ପୂର୍ବଦିନ, ଠିକ୍ ତାର ପୂର୍ବଦିନ ଯିଏ ବିଜେପିର ବର୍ତ୍ତମାନ ପ୍ରତ୍ୟାଶୀ ଅଛନ୍ତି ଦୁର୍ଗା ପ୍ରସନ୍ନ ନାୟକ, ତାଙ୍କ ଅନୁଗତମାନେ ଏବଂ ଇଭେନ୍ ତାଙ୍କ ବାପା ମଧ୍ୟ ସେ ଟୋଟାଲ ପଞ୍ଚାୟତରେ, ଟୋଟାଲ ମହାକାଳପଡ଼ା ଜିଲ୍ଲାରେ ଯେଉଁ ନିର୍ବାଚନ ମଣ୍ଡଳୀରେ ସେ ମିଠା ବଣ୍ଟନ କରିଥିଲେ ଏବଂ ଲୋକଙ୍କୁ ମଧ୍ୟ ବାର୍ତ୍ତା ଦେଇଥିଲେ ଯେ ଆମେ ଟିକେଟ୍ ପାଇଛୁ, ଟିକେଟ୍ କସରତ ପାଇଁ ଆମକୁ 2 କୋଟି ଖର୍ଚ୍ଚ କରିବାକୁ ପଡ଼ିଛି। ତାମାନେ ମହାକାଳବାସୀଙ୍କ ସ୍ୱାଭିମାନକୁ ମାତ୍ର 2 କୋଟି ଟଙ୍କା, ମହାକାଳବାସୀମାନଙ୍କ ହୃଦୟକୁ ମାତ୍ର 2 କୋଟି ଟଙ୍କା, 2 କୋଟିରେ ସେମାନେ ବିକ୍ରି କରିଦେଲେ ମହାକାଳବାସୀଙ୍କୁ। ଏହା ହିଁ ହେଉଛି। ତେଣୁ ଆମେ ଚାହୁଁଛୁ ଉପଯୁକ୍ତ ନ୍ୟାୟ ଦରକାର, ଏହାର ପୁନର୍ବିଚାର କରିବା ଦରକାର ଶୀର୍ଷ ନେତୃତ୍ୱ। ସେ କହିଲେ ଯେ ସିଇସି ଫାଇନାଲ କରିଛି। ଆଜ୍ଞା, ସିଇସି ଯଦି ଫାଇନାଲ କରିଛି, ତାହେଲେ ସିଇସି କ'ଣ ଗୋଟିଏ ଦିନ ପୂର୍ବରୁ ଆଜ୍ଞା ନା ସିଇସି ଗୋଟିଏ ଦିନ ପୂର୍ବରୁ କ'ଣ ଡିକ୍ଲେୟାର କରିଦେଲା? ତାହେଲେ ଏଠି କ'ଣ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି? ତେଣୁ ସେ କେମିତି ଜାଣିଲେ ସିଜେଡି ତାଙ୍କୁ ଖବର ଦେଇଛି ବୋଲି? ସେ ମଧ୍ୟ ସବୁଆଡ଼େ ପ୍ରଚାର କରିଛନ୍ତି ଯେ ଆମକୁ ନିର୍ବାଚନରେ ଟିକେଟ୍ ପାଇଁ ଆମକୁ 2 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ତାମାନେ ଏଠି କ'ଣ ଶୀର୍ଷ ନେତୃତ୍ୱ 2 କୋଟି ଟଙ୍କା ମହାକାଳପଡ଼ାକୁ ବିକିଦେଲେ ପୁରା? ତେଣୁ ସେ ଆମେ ଚାହୁଁଛୁ, ଆମେ ଭିତରେ ବସିଛନ୍ତି, ମନମୋହନ ସାମଲ ବସିଛନ୍ତି, ଖବର ପାଇଛୁ ବସିଛନ୍ତି, ଏବଂ ବୈଜୟନ୍ତ ପଣ୍ଡା ଯିଏ ଆମ ସାଂସଦ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ସେ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ଏବଂ ମହାକାଳପଡ଼ାବାସୀଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ନହେଲେ ଯଦି ସେ ତାଙ୍କ ନିଷ୍ପତ୍ତିରେ ଅଟଳ ରହିବେ, ଆମେ ମଧ୍ୟ ଆମ ନିଷ୍ପତ୍ତିରେ ଅଟଳ ରହିବୁ ଏବଂ ଆଗାମୀ ଦିନରେ ଯେଭଳି ଭାବରେ ମହାକାଳପଡ଼ା ଲୋକ ତାକୁ ସାରା କେନ୍ଦ୍ରାପଡ଼ା ଲେଖିବ, ସାରା ଓଡ଼ିଶା ମଧ୍ୟ ଲେଖିବ। ଆପଣମାନେ ଜାଣିଥିବେ, ଆଜି ମୁଁ ସକାଳେ ଗୋଟେ ବାଇଟ୍ ଦେଖୁଥିଲି, ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ପାଟକୁରା, ଏଠି ଯିଏ ଅଛନ୍ତି ଆମର କ'ଣ ତାଙ୍କ ନାଁ ତେଜପତ୍ର ପରିଡ଼ା, ସେ ଗୋଟେ ବାଇଟ୍ ଦଉଛନ୍ତି ବିଜେପିରେ ପରିବାରବାଦ ଚାଲେନି। ଯଦି ଚାଲେନି ତାହେଲେ ମହାକାଳପଡ଼ାରେ କେମିତି?